नीरज को भुगतना पड़ा, कम से कम 3-4 मीटर उनका ज्यादा थ्रो था। किशोर कुमार जेना एक और भारतीय। Not bad. Neeraj से बहुत पीछे नहीं है और नीरज से अगर हमें गोल्ड
ଏସିଆନ ଗେମ୍ସରେ ବଢ଼ିଲା ଭାରତର ସ୍ୱର୍ଣ୍ଣ ପଦକ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ବୁଧବାର ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି। ଅନ୍ୟପଟେ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଛନ୍ତି। ନୀରଜ ଚୋପ୍ରା 88.88 ମିଟର ଜାଭଲିନ୍ ଥ୍ରୋ କରିଥିଲେ। ସେହିପରି କିଶୋର ଜେନା 87.54 ମିଟର ଜାଭଲିନ୍ ଥ୍ରୋ କରିଥିଲେ। ପୁରା ପ୍ରତିଯୋଗିତାରେ ଦୁଇ ଭାରତୀୟ ଖେଳାଳିଙ୍କ ଭିତରେ ଟକ୍କର ଦେଖିବାକୁ ମିଳିଥିଲା। ଏମିତିକି ଗୋଟେ ରାଉଣ୍ଡରେ ନୀରଜ ଚୋପ୍ରାଙ୍କୁ ପଛରେ ପକାଇ ଦେଇଥିଲେ କିଶୋର ଜେନା। ହେଲେ ଚତୁର୍ଥ ରାଉଣ୍ଡରେ ନୀରଜ ନିଜର ବେଷ୍ଟ ଦେବା ସହିତ କିଶୋରଙ୍କୁ ପଛରେ ପକାଇ ଦେଇଥିଲେ। ଏହି ମ୍ୟାଚ୍ରେ ନୀରଜ ଚୋପ୍ରାଙ୍କୁ ଟକ୍କର ଦେଇଥିଲେ କିଶୋର ଜେନା। ତେବେ ନୀରଜଙ୍କ ପ୍ରଥମ ଥ୍ରୋ କିନ୍ତୁ ଟେକ୍ନିକାଲ କାରଣରୁ କାଉଣ୍ଟ କରାଯାଇନଥିଲା। ଏହାପରେ ସେ 82.38 ମିଟର ଥ୍ରୋ କରିଥିଲେ। ପରେ କିଶୋର ଜେନା ମଧ୍ୟ ଏହି ରାଉଣ୍ଡରେ 81.26 ମିଟର ଏବଂ ଦ୍ୱିତୀୟ ଥରରେ 84.49 ମିଟର ଜାଭଲିନ୍ ଥ୍ରୋ କରିଥିଲେ। ତେବେ ତୃତୀୟ ରାଉଣ୍ଡରେ ଦୁଇ ଖେଳାଳିଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତୃତୀୟ ରାଉଣ୍ଡରେ କିଶୋର ଜେନା ସୁନା ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପଛରେ ପକାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ଘୋଷଣା କରିଛନ୍ତି। କିଶୋର ଅଲିମ୍ପିକକୁ ସିଲେକ୍ସନ ହୋଇଛନ୍ତି। Bureau report, news Lopita.